ଧର୍ମାନ୍ତରୀକରଣର ବଡ଼ ଷଡ଼ଯନ୍ତ୍ର। ଏଥର ଟାର୍ଗେଟରେ ନିରୀହ ବସ୍ତି ବାସିନ୍ଦା। ପ୍ରାର୍ଥନା ମହୋତ୍ସବ ନାଁରେ ପ୍ରବର୍ତ୍ତାଇ ଧର୍ମ ପରିବର୍ତ୍ତନର ଯୋଜନା। ପୁରୀ ଏସ୍ପି, ଜିଲ୍ଲାପାଳଙ୍କ ସହ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ। ପୂର୍ବରୁ ଅର୍ଗସରେ ଖବର ପ୍ରସାରଣ ପରେ ଚନ୍ଦ୍ରଭାଗାରେ ପଣ୍ଡ ହୋଇଥିଲା ଧର୍ମାନ୍ତରୀକରଣର ଯୋଜନା। ନଭେମ୍ବର 11ରୁ 13, 3 ଦିନ ପୁରୀ ବିଜୁନଗର ବସ୍ତିରେ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ହେବାକୁ ଯାଉଛି ପ୍ରାର୍ଥନା ମହୋତ୍ସବ, ଯେଉଁଥିରେ ଯୋଗ ଦେବେ ବଡ଼ ବଡ଼ ପାଦ୍ରୀ। ଏହି କାର୍ଯ୍ୟକ୍ରମର ପୋଷ୍ଟର ଭାଇରାଲ ହେବା ସହ ପୁରୀ ବିଜୁନଗରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଟେଣ୍ଟ ବନ୍ଧାଯିବା ସହ ପ୍ରାର୍ଥନା ମହୋତ୍ସବ ପାଇଁ ବସ୍ତି ବାସିନ୍ଦାଙ୍କୁ ଡକାଯାଇଛି। ତେବେ ଏହାକୁ ବେଆଇନ ଦର୍ଶାଇ ପ୍ରତିବାଦ କରିଛି ଶ୍ରୀକ୍ଷେତ୍ର ରାଇଟ୍ସ ଫୋରମ୍। ଅଭିଯୋଗ ହୋଇଛି, ଯୋଗ ଦେବାକୁ ଥିବା ପାଦ୍ରୀମାନେ ପୂର୍ବରୁ ବି ବିଭିନ୍ନ ହିନ୍ଦୁ ଧର୍ମାବଲମ୍ବୀଙ୍କୁ ପ୍ରବର୍ତ୍ତାଇ ଧର୍ମ ପରିବର୍ତ୍ତନ କରିଛନ୍ତି। ରାଜ୍ୟର 6 ଜିଲ୍ଲାରେ ଏଭଳି ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଇବା ଭଳି କାର୍ଯ୍ୟକ୍ରମ କରାଯାଇଛି।
କଲେକ୍ଟର ସହିତ ଦେଖା କରିବୁ, ପୁଣି ତାପରେ ଆମେ ଏସ୍ପିଙ୍କ ସହିତ ଦେଖା କରିବୁ। ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ସହିତ ସବୁ ଅଭିଯୋଗ ଦାଖଲ କରିବୁ। ବାକି ଏଇଟା ଅନୁରୋଧ ରହିବ ଯେ ଯେଉଁ ଇଭେଣ୍ଟଟା ହେବାରେ ତାକୁ ବନ୍ଦ କରାଯାଉ ସମ୍ପୂର୍ଣ୍ଣ ରୂପେ। ଆଉ ୟା ଉପରେ ଯେଉଁ ସବୁ ଚାଲୁଛି ବର୍ତ୍ତମାନ, ଯେଉଁ ଭଳିଆ ଧର୍ମାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ପୁରୀର ଡେମୋଗ୍ରାଫି ଧରି ଟୋଟାଲ ଭାରତର କୋଷ୍ଟାଲ ବେଲ୍ଟକୁ ଯେମିତି ଧର୍ମାନ୍ତରଣ କରିବାକୁ ଚେଷ୍ଟା କରାଯାଉଛି, ତା ଉପରେ ମଲ୍ଟି ଏଜେନ୍ସି ପ୍ରୋବ୍ କରାଯାଉ।
ହିନ୍ଦୁମାନଙ୍କୁ ତମେ କରିବାର ରିଜିନ୍ କ'ଣ? କ'ଣ ତମର? ତମେ ତ ଗୋଟେ ପାକିସ୍ତାନ ବୋଲି ଗୋଟେ ଜାଗାଟା ନେଲ, ବାଂଲାଦେଶ କରିକି ଗୋଟେ ଜାଗାଟା ନେଲ, ପୁଣି ଆହୁରି ୟାକୁ ଭାଙ୍ଗିବ, ମାନେ କ'ଣ ଏଇଟା? ୟା ପାଇଁ ସରକାର କ'ଣ ଷ୍ଟେପ୍ ନେବାର ଅଛି ଯଥାଶୀଘ୍ର ନିଅନ୍ତୁ, ନହେଲେ ଆଗକୁ ଏଗୁଡ଼ା ସବୁ ବହୁତ ବିପଦ ହେବ। ଗୋଟେ ଧର୍ମଟା ପୁରା ବିଲୁପ୍ତ ହେଇଯିବ। ଯେଉଁଠୁ ସୃଷ୍ଟି, ଆମେ ସେ ସୃଷ୍ଟିଟା ହିଁ ପୁରାପୁରି ଖତରନାକ ପୋଜିସନରେ ପହଞ୍ଚିଯାଇଛି।
ରାଉରକେଲାରେ ବି କାଲିଠାରୁ 14 ତାରିଖ ଯାଏଁ ଖ୍ରୀଷ୍ଟିଆନଙ୍କ ଦ୍ୱାରା କରାଯାଉଛି ଏକ ବଡ଼ ପ୍ରାର୍ଥନା ସଭାର ଆୟୋଜନ। ଏହାକୁ ନେଇ ରାଉରକେଲା ଏସ୍ପି ଅଫିସ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ହିନ୍ଦୁ ସଂଗଠନ। ନିରୀହ ଆଦିବାସୀଙ୍କୁ ବିଶ୍ୱାସ ଦେଇ ଧର୍ମ ପରିବର୍ତ୍ତନ କରିବା ସହ ହ୍ୱାଟ୍ସଆପ୍ରେ ମେସେଜ କରି ଡାକୁଥିବା ଅଭିଯୋଗ ହୋଇଛି। ପ୍ରଶାସନ ଏମିତି କାର୍ଯ୍ୟକ୍ରମ ବନ୍ଦ ପାଇଁ ପଦକ୍ଷେପ ନ ନେଲେ ପ୍ରାର୍ଥନା ସଭାକୁ ବିରୋଧ କରିବାକୁ ଚେତାବନୀ ଦିଆଯାଇଛି।
धर्मांतरीकरण कर रहे हैं, ये सारे लोग धर्मांतरीकरण कर रहे हैं और ये इसीलिए विरोध किया जा रहा है। यहाँ के वनवासी लोग आज ओराम खड़िया, ओराम जाति 50% मिशन बन गए हैं, क्रिश्चियनिटी में खड़िया बन गए हैं, वो मुंडा अब वहाँ नहीं है। इस प्रकार को रोकने के लिए ये कार्यक्रम किया जा रहा है।
କାଲି ଯଦି ବନ୍ଦ ନ ହେବ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯେଉଁ ହିନ୍ଦୁ ସଂଗଠନ ମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ସେ ଧର୍ମ ସଭାକୁ ପଶିବେ। ତାପରେ ଯାହା ବି ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ପୂର୍ବରୁ ଅକ୍ଟୋବର 1ରେ ବି ପୁରୀରେ ଏହିଭଳି ଏକ ଯୋଜନା ହୋଇଥିଲା। ବିରୋଧ ପରେ ମାତ୍ର 2 ଘଣ୍ଟାର ଏହି କାର୍ଯ୍ୟକ୍ରମ କରି ଫେରିଯାଇଥିଲେ ପାଦ୍ରୀ। ଏନେଇ ମାନବାଧିକାର କମିଶନରେ ଅଭିଯୋଗ ହୋଇଥିବା ବେଳେ 14 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାନବାଧିକାର କମିଶନ।
ହେଉଛି ଇଲିଗାଲ ଯାହା ତାଙ୍କୁ ବନ୍ଦ କରିବା ପାଇଁ ଚାହୁଁଛୁ, ସେ ବନ୍ଦ କରୁନାହାନ୍ତି। ସେ ଲାଷ୍ଟ ଟାଇମ୍ SI ଯେଉଁ ISI କହିଥିଲେ ସେ ବନ୍ଦ କରିବା ପାଇଁ, ସେ ପୁଣି ସମସ୍ତଙ୍କୁ ଲୋକାଲଟାରୁ ସିଗ୍ନେଚର ସବୁ ନେଇକି ଆମକୁ ପୁଣି ପରମିସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି।
ପୁରୀ ଏକ ଧାର୍ମିକ କ୍ଷେତ୍ର, ଚାରିଧାମର ଶ୍ରେଷ୍ଠ ଧାମ ପୁରୀ ଧାମ। ସେ ଧାମରେ ଏଭଳି କେଉଁ କାରଣ ଯୋଗୁଁ, କେଉଁ ଗୁଇନ୍ଦା ସଂସ୍ଥା ଦ୍ୱାରା ଏ ସଂସ୍ଥା ଚାଲୁଛି, ତା ପାଇଁକି ପୁରୀ SP କଲେକ୍ଟରକୁ ବାରମ୍ବାର ଲିଖିତ ଆକାରରେ ଦେଲା ପରେ ବି ସେମାନେ କୌଣସି ପ୍ରକାର ବି ଆ ଉପରେ ଉପକ୍ଷେପ ନେଉନାହାନ୍ତି କି ଆଉ ମୁଣ୍ଡକୁ ନେଇକି କୌଣସି ଚିନ୍ତାକର କାମ କରୁନାହାନ୍ତି।
ଏବେ ପୁଣି ଏମିତି କାର୍ଯ୍ୟକ୍ରମ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛି ଦାବି। ରାଉରକେଲାରୁ ସସ୍ମିତା ପୃଷ୍ଟି ଏବଂ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।